Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ କରିବାର ଥିଲା, ସୋ ମୁଁ ଆଜି ରେଜଲ୍ଟ ଆନାଉନ୍ସମେଣ୍ଟ କରିଦେଉଛି। ଷ୍ଟୁଡେଣ୍ଟସ୍, ବେଶୀ ଡେରି କରିବା ନାହିଁ। ମୁଁ ନେମ୍ ସର୍ଟିଂ କରିଦେଇଛି ଟପ୍ ଫାଇଭକୁ, ମକ୍ ଟେଷ୍ଟରେ ୱିନର୍ସ ରଖିଛି। ମକ୍ ଟେଷ୍ଟ ଷ୍ଟୁଡେଣ୍ଟସ୍ ଏତେ ଇଏ ନିଅନ୍ତୁନି, ଷ୍ଟ୍ରେସଫୁଲି ନିଅନ୍ତୁନି। ମକ୍ ଟେଷ୍ଟରେ ଆମେ ଶିଖିବା କି କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଣ୍ଡ କିଛି ପ୍ରୋବ୍ଲେମ୍ ଆମକୁ ଆସୁନି ଯଦି ସେ କୋଶ୍ଚିନ୍କୁ ଆମେ ସର୍ଟ ଆଉଟ୍ କରିବା, ତାକି AOMS 2ରେ ଆମେ ଭଲ କରିବା। କ୍ଲିୟର ଷ୍ଟୁଡେଣ୍ଟ? ଏଇଆ ଆମର ଇଣ୍ଟେନସନ୍ ଥିଲା। ସୋ ଏଥିରେ ମୁଁ ତିନି ଜଣଙ୍କୁ ୱିନର୍ସ ଦିଏ, ଏବେ କିଛି କିଛି ବଢ଼େଇ ଦେଇଛି, ଅର୍ଥାତ୍ ପାଞ୍ଚ ଜଣଙ୍କୁ ରଖିଛି ସର୍ଟ ଲିଷ୍ଟିଂରେ। ଏଥିରେ ଯଦି ମୁଁ 10 ଜଣଙ୍କୁ ରଖିଥିବି, ଦେନ୍ ପିଲା ମନମଟାଣିଆ ହେଇଯିବେ, କମ୍ପିଟିସନ୍ ହାଇ ଦେବେନି। ଏଥିରେ ଯେତେ ଟପ୍ ରହିବ, ପିଲାମାନେ ଚାହିଁବେ କି ମକ୍ରେ ଆସିବାକୁ ୱିନର୍ସରେ, ଦେନ୍ ସେମାନେ କ'ଣ କରିବେ? ଯେତେବେଳେ AOMS ହେବ, ସେଥିରେ ବଢ଼ିଆ କରିବେ। ଏଓଏମ୍ଏସ୍ରେ ଷ୍ଟୁଡେଣ୍ଟ ଆମର କେତେ ଜଣ ୱିନର୍ସ ହେବେ? 15ରୁ 20 ଜଣ ଭିତରେ ୱିନର୍ସ ରଖିବା। Clear students? Show ଆପଣମାନେ ମଧ୍ୟ ସେତିକି ଦୂର ସପୋର୍ଟ କରନ୍ତୁ। ବଟ୍ ମୁଁ ସାଟିସ୍ଫାଏଡ଼୍ ହେଇନି, because ଏତେ ମାତ୍ରାରେ ପିଲା ଆସୁନାହାନ୍ତି। ଷ୍ଟୁଡେଣ୍ଟସ୍, ମୁଁ ଚାହେଁ ବହୁତ ସାରା ଷ୍ଟୁଡେଣ୍ଟସ୍ ଜଏନ୍ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଫିର୍ ବି ଏଇଆ ଆଶା ରଖିବି କି ବହୁତ କମ୍ ମିନିଟ୍ ଭିତରେ ଏକ୍ଜାମ୍କୁ କରିବାକୁ ଏଥରକ, ଆଣ୍ଡ ବହୁତ ପିଲାଙ୍କୁ ଆଶା ରଖିବି କି ଜଏନ୍ କରାଇବେ। ଷ୍ଟୁଡେଣ୍ଟସ୍, ଗୋଟେ ବେଷ୍ଟ ଏକ୍ଜାମ୍ କରାଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସେୟାରିଂ ହିଁ କେୟାରିଂ ହେବ। ଆପଣମାନେ ଯେତେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ଯେତେ ସପୋର୍ଟ ଦେବେ, ସେତିକି ହିଁ ଆପଣମାନଙ୍କର ଏଇ ଏକ୍ଜାମ୍ ଆଗକୁ ଯିବ, ଦେନ୍ ୱିନର୍ସ ମଧ୍ୟ ସେତିକି ଆଗକୁ ଆସିବ। ସୋ ଷ୍ଟୁଡେଣ୍ଟ, ଟାଇମ୍ ହେଇଯାଇଛି ଆନାଉନ୍ସମେଣ୍ଟ କରିବାର। 5 ନମ୍ବର ପୋଜିସନରେ ଅଛନ୍ତି କିଏ ନା ଭାରତୀ ରଥ। ଷ୍ଟୁଡେଣ୍ଟସ୍, ତାଙ୍କ ନାମ ହେଉଛି ଭାରତୀ ରଥ। So many many congratulations Bharati Rath, and ଆଗକୁ ଏହିଭଳି ଆଗକୁ ଏକ୍ଜାମ୍ ଦିଅନ୍ତୁ, ଏଓଏମ୍ଏସ୍ରେ ମଧ୍ୟ ଭଲ ସ୍କୋର କରନ୍ତୁ, ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଟେଷ୍ଟରେ ମଧ୍ୟ ବହୁତ ବଢ଼ିଆ କରନ୍ତୁ। ଆଣ୍ଡ ମୁଁ ଚାହିଁବି ଟପ୍ ଥ୍ରୀରେ ରହିବାକୁ ଚେଷ୍ଟା କର। ଏବେ 5 ନମ୍ବର ପୋଜିସନରେ ଅଛ ସତ, ବଟ୍ ମୁଁ ଚାହିଁବି କି ଟପ୍ ଥ୍ରୀ ଭିତରେ ରହିବାକୁ ଚେଷ୍ଟା କର ଆଣ୍ଡ ଆୱାର୍ଡ଼ସ୍ ନେଇକି ଯାଅ। ୱାନ୍ ଆୱାର୍ଡ଼ସ୍ ରହିବ, ୱାନ୍ ସାର୍ଟିଫିକେଟ୍ ରହିବ, ୱାନ୍ ନୋଟ୍ କପି ରହିବ। ମୁଁ ଚାହିଁବି ଏଇସବୁର ଭାଗିଦାରୀ ମଧ୍ୟ ଆପଣ ରୁହନ୍ତୁ, ଭଲ ଏକ୍ଜାମ୍ କରନ୍ତୁ। ସୋ ଯିବା ନେକ୍ସଟକୁ। ସରି ଷ୍ଟୁଡେଣ୍ଟସ୍, ସେକେଣ୍ଡରେ ଅର୍ଥାତ୍ 4 ନମ୍ବର ପୋଜିସନରେ ଅଛନ୍ତି, ଗୋଟେ ମିନିଟ୍ ଷ୍ଟୁଡେଣ୍ଟସ୍, 4 ନମ୍ବର ସ୍ଥାନରେ ଅଛନ୍ତି ଆମର ନିଲେଶ ସାହୁ। କିଏ ରହିଲେ? 4 ନମ୍ବର ଅଛନ୍ତି ନିଲେଶ ସାହୁ। So many many congratulations Nilesh, and hopefully ମୁଁ ଚାହିଁବି ଆରଥର ମଧ୍ୟ ଆପଣ ଟପ୍ 10 ଭିତରେ ଥିଲେ AOMS 1ରେ, ଯେତେବେଳେ ଫାଇନାଲ୍ ରେଜଲ୍ଟ ହେଇଥିଲା। ଏଓଏମ୍ଏସ୍ର ମକ୍ ଟେଷ୍ଟରେ ବି ଆପଣ ଭଲ ସ୍କୋର କରିଥିଲେ, ଫାଇନାଲ୍ ରେଜଲ୍ଟରେ ଟପ୍ 10ରେ ଥିଲେ। ବଟ୍ ମୁଁ ଚାହିଁବି ଏଥର ଟପ୍ ଥ୍ରୀ ଭିତରେ ଆପଣ ଆସନ୍ତୁ ବୋଲି, ଟପ୍ ଥ୍ରୀ ଭିତରେ, because ଆପଣଙ୍କ ଭିତରେ ସେ ଆବିଲିଟି ଅଛି, ସେ ମାନେ କନସେପଚୁଆଲ ଷ୍ଟ୍ରଙ୍ଗ ଆପଣ ଅଛନ୍ତି। ମୁଁ ଚାହିଁବି କି ଆପଣ ସବୁଠୁ ବେଷ୍ଟ ଏଫର୍ଟ ଦିଅନ୍ତୁ। ଯେତେବେଳେ ଏକ୍ଜାମ୍ରେ ବସୁଛନ୍ତି, ଯେତେବେଳେ ଏକ୍ଜାମ୍ଟି ଦେଉଛନ୍ତି, ସ୍ମାର୍ଟଲି ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ଆପଣ ଆରଥର ଜଲ୍ଦିବାଜି କରିକି ବହୁତ ସମୟ ଆଗୁଆ ଏକ୍ଜାମ୍ ଦେଇଥିଲେ, ଅର୍ଥାତ୍ ବହୁତ ପିଲାଙ୍କଠୁ ବହୁତ ଆଗରେ ଆପଣ ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରିଥିଲେ ସତ, ବଟ୍ ଆପଣଙ୍କର 3ରୁ 4 ମାର୍କ କୋଶ୍ଚିନ୍ ଭୁଲ ଥିଲା, ଯାହାଫଳରେ ଆପଣଙ୍କ ପୋଜିସନ୍ ଆସିଥିଲା 10ରେ। ଯଦି ଆପଣ ସେଇ ଟାଇମ୍କୁ ଆଉ ଟିକେ ଡିଲେ କରେଇକି ସବୁର ଆନ୍ସର୍ ଠିକ୍ସେ ଦେଇଥାନ୍ତେ, AOMS 1ରେ ଆପଣ ବୋଧ ହୁଏ ଟପ୍ ଥ୍ରୀ ଭିତରେ ଗ୍ୟାରେଣ୍ଟି ରହିଥାନ୍ତେ। ବଟ୍ ଆପଣ ସେଇ ମିଷ୍ଟେକ୍ କରିଥିଲେ। ମୁଁ ଚାହିଁବିନି ଏଇ ମିଷ୍ଟେକ୍କୁ ନେକ୍ସଟରେ କରିବେ ବୋଲି। ଏଇ ମିଷ୍ଟେକ୍କୁ ରିଜଲ୍ଭ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଥର ମିଷ୍ଟେକ୍ କରିବେ କି ନାହିଁ, କି କ'ଣ ଆଉ ନୂଆ ଆପ୍ରୋଚ୍ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି ଏଥର AOMS ପାଇଁ, ସେସବୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଷ୍ଟୁଡେଣ୍ଟସ୍। ଥାର୍ଡ଼ରେ ଅଛନ୍ତି ସିପ୍ରା ଦଳାଇ। ଥାର୍ଡ଼ରେ ଅଛନ୍ତି ସିପ୍ରା ଦଳାଇ। So students, many many congratulations Sipra, and thank you so much. ଆପଣ ଏକ୍ଜାମ୍ ବି ଦେଉଛନ୍ତି, କନସିଷ୍ଟେଣ୍ଟଲି ଏକ୍ଜାମ୍ ଦେଉଛନ୍ତି ଏଓଏମ୍ଏସ୍ର। ଆରଥର ମଧ୍ୟ ସବୁ ମକ୍ ଟେଷ୍ଟ ଦେବା ସହିତ ଏକ୍ଜାମ୍ ଦେଇଥିଲେ। ଏଥରକ ସବୁ ମକ୍ ଟେଷ୍ଟ ଆଟେଣ୍ଡ କରିବେ ଆଶା କରିବି, ଆଣ୍ଡ ମକ୍ ଟେଷ୍ଟ ପରେ AOMS ମଧ୍ୟ ଆଟେଣ୍ଡ କରିବେ। ଆଣ୍ଡ ଆପଣମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ ମୁଁ ସବୁବେଳେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବି। ସମସ୍ତେ ଯେଉଁମାନେ ଏକ୍ଜାମ୍ ଦିଅନ୍ତୁ ବା ନ ଦିଅନ୍ତୁ, ଅଲ୍ ଓଭର ଓଡ଼ିଶାରେ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ତାଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କ ଆଗରେ କାମନା କରିବି। ସୋ ସିପ୍ରା, ତମେ କ'ଣ ଷ୍ଟ୍ରାଟେଜି ରଖିଛ AOMS ପାଇଁ, କ'ଣ ପ୍ଲାନିଂ ଅଛି ଆଣ୍ଡ କେତେ ଏଥର ଜଲ୍ଦି ଏକ୍ଜାମ୍ ଦେବେ ନା ଟିକେ ଟାଇମ୍ ନେଇକି ସବୁର ଆନ୍ସର୍ ଠିକ୍ କରିବାକୁ ଚେଷ୍ଟା କରିକି ଆନ୍ସର୍ ଦେବେ, ମୋତେ ନିହାତି ପକ୍ଷରେ ଜଣାଇବେ। କ'ଣ କହିଲି? ଯାହା ଆପଣ ରଖିଛନ୍ତି ଟାର୍ଗେଟ୍ କି ଏଥର ଜଲ୍ଦି ଆନ୍ସର୍ ଦେବାକୁ ଚେଷ୍ଟା କରିବେ ନା ଆପଣଙ୍କର କିଛି ଡାଉଟ୍ ଯଦି କୋଶ୍ଚିନ୍ ଉପରେ ରହିଛି, ସେସବୁକୁ ନିଜେ ଆଉ ଥରେ ରେକ୍ଟିଫାଏ କରିକି ମୋତେ ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରିବେ, ସେ ଉପରେ ନିଶ୍ଚିନ୍ତ ମତାମତ ଦେବେ, ତାକି ଏଇଟା ଅନ୍ୟ ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଜଣାଇବ। ସିପ୍ରା ମଧ୍ୟ ସେମ୍ ମିଷ୍ଟେକ୍ କରିଥିଲେ ଆରଥର ଏକ୍ଜାମ୍ରେ। ସେ ବୋଧ ହୁଏ 4 ନମ୍ବର କିମ୍ବା 5 ନମ୍ବର ପୋଜିସନ୍ରେ ଥିଲେ AOMS 1ରେ। ସେ କ'ଣ କରିଥିଲେ, ତାଙ୍କର 48 ସମଥିଙ୍ଗ ମାର୍କ ଥିଲା ୟା 47 ସମଥିଙ୍ଗ ମାର୍କ ଥିଲା। ବଟ୍ ସେ ଯଦି ଆଉ ଟିକେ ଟାଇମ୍ ସେଭିଂ କରିଥାନ୍ତେ, 2ରୁ 3 ମିନିଟ୍ ଅଧିକା ଟାଇମ୍ ନେଇଥାନ୍ତେ, ତାହେଲେ ସେ ଟପ୍ 1ରେ ଆସିଥାନ୍ତେ। ତାଙ୍କର ତିନୋଟି କୋଶ୍ଚିନ୍ ଭୁଲ ଥିଲା ଆଣ୍ଡ ସେଇଟା ସିଲି ମିଷ୍ଟେକ୍ ଥିଲା। ସିଲି ମତଲବ ବହୁତ ରେୟାର ମିଷ୍ଟେକ୍ ଯୋଗୁଁ ତାଙ୍କର 1 1 ମାର୍କ କଟିଥିଲା ଆଣ୍ଡ ସିଏ ତାଙ୍କ ପୋଜିସନ୍ ହରାଇଥିଲେ। ଅଦରୱାଇଜ୍ ସେ ସମସ୍ତଙ୍କଠୁ ଜଲ୍ଦି ମୋତେ ମେସେଜ୍ ସେଣ୍ଡ କରିଥିଲେ। ମୁଁ କ'ଣ କହିଲି? AOMS 1ର ସବୁଠୁ ଯଦି ଫାଷ୍ଟ କିଏ ମେସେଜ୍ ସେୟାର କରିଛି, ସିଏ ହେଉଛନ୍ତି ସିପ୍ରା ଦଳାଇ। ବଟ୍ ତାଙ୍କର ଟାଇମିଂ ମ୍ୟାଟର୍ କରିଲାନି, because ତାଙ୍କର ମାର୍କ କମିଥିଲା। ସୋ ମୁଁ ଚାହିଁବିନି ଏଥରକ ଏକ୍ଜାମ୍ରେ ସେମିତି ଭୁଲ କରନ୍ତୁ। ଆପଣମାନେ ମଧ୍ୟ ସେଇ ଜିନିଷକୁ ଭୁଲ କରନ୍ତୁନି। ସମସ୍ତେ ସମସ୍ତଙ୍କୁ କୁହାକୁହି ହୁଅନ୍ତୁ କି କେଉଁ ମିଷ୍ଟେକ୍ ଦ୍ୱାରା ସେମାନେ ମାର୍କ ହରାଇଥିଲେ ଆଣ୍ଡ କେଉଁ ମିଷ୍ଟେକ୍ ଯୋଗୁଁ ସେମାନେ ଟପ୍ 3ରେ ନ ରହିକି ଟପ୍ 15 ଭିତରେ ରହିଥିଲେ, ସେସବୁ ନିହାତି ପକ୍ଷରେ ଜଣାଇବେ। ସେକେଣ୍ଡ ପୋଜିସନକୁ ଆସିଲି ଷ୍ଟୁଡେଣ୍ଟ। ସେକେଣ୍ଡ ପୋଜିସନରେ ଅଛନ୍ତି ଶ୍ୱେତା ସିଂ ମହାରଣା। ଆଉ ଥରେ କହି ରଖୁଛି, ଶ୍ୱେତା ସିଂ ମହାରଣା। ଏଇଟା ବୋଧ ହୁଏ ତାଙ୍କର ଫାଷ୍ଟ ଏକ୍ଜାମ୍ ମୋ ଚ୍ୟାନେଲ୍ ମଧ୍ୟରେ। ଆଗରୁ ମୁଁ ତାଙ୍କ ନେମ୍ ମଧ୍ୟ ଦେଖିନଥିଲି। ହୋଇଥାଇପାରେ ସେ ଏକ୍ଜାମ୍ ଦେଇଥିବେ, ବଟ୍ ଲିଷ୍ଟିଂରେ ଆସିନଥିଲେ। ବଟ୍ ଏଥର ମୁଁ ତାଙ୍କୁ ଦେଖୁଛି and thank you, many many congratulations Shweta. ମୁଁ ଏଇଆ ମଧ୍ୟ ଚାହିଁବି କି ଆପଣ ମଧ୍ୟ ଟପ୍ 3 ମଧ୍ୟରେ ଆସିକି ଆୱାର୍ଡ଼ ନିଅନ୍ତୁ, ଅଦରୱାଇଜ୍ ରନର୍ସ ଅପ୍ରେ ମଧ୍ୟ ଆସିକି ସାର୍ଟିଫିକେଟ୍ ପାଆନ୍ତୁ। ଟପ୍ 15 ମଧ୍ୟରେ ରହିଲେ କିମ୍ବା ଟପ୍ 20 ମଧ୍ୟରେ ରହିଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ପାଇପାରିବେ। ବଟ୍ ଟପ୍ 3 ଭିତରେ ରହିଲେ ଆପଣ awards, certificate and note copy ପାଇବେ। ସୋ ମୁଁ ଏଇଆ ହିଁ କେବଳ ଚାହିଁବି, ଆପଣ ଆପଣମାନଙ୍କର ପିତାମାତାଙ୍କର ସବୁବେଳେ ଗର୍ବ ଗୌରବକୁ ଉଚ୍ଚା କରନ୍ତୁ। ଯେକୌଣସି ସେକ୍ସନରେ ଯଦି ଏକ୍ଜାମ୍ ହେଉଛି, ସେଠି ପାର୍ଟିସିପେଟ୍ କରନ୍ତୁ। Only not me, not only me, ଯେତେ ବି ଯେଉଁଠି ଏକ୍ଜାମ୍ ହେଉଛି, ସବୁକୁ ବାରମ୍ବାର ଆଟେଣ୍ଡ କରନ୍ତୁ। ସେଥିରେ ଦେଖିବେ ଆପଣଙ୍କର ବହୁତ ସାରା ପ୍ଲସ୍ ପଏଣ୍ଟ ଆସିବ ଆଣ୍ଡ ଆପଣ ଗୋଟେ ମିରାକିଲ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। କ'ଣ କହୁଛି ଷ୍ଟୁଡେଣ୍ଟ? ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ 12ଟି ଏକ୍ଜାମ୍ ଦେବେ, ପ୍ଲସ୍ 48ଟା, ସରି, 36ଟା ମକ୍ ଟେଷ୍ଟ ଦେବେ। ତ ଅଲ୍ ଓଭର୍ ଟୋଟାଲ୍ ହେଉଛି 48ଟା ଏକ୍ଜାମ୍। ଆଉ ସବୁ ସେକ୍ସନ୍ କେଉଁଥିରୁ ନା ମ୍ୟାଥ୍ ବହିରୁ, ଆପଣଙ୍କର ଅଷ୍ଟମ ଶ୍ରେଣୀ ମ୍ୟାଥ୍ ବହିରୁ। ତ ଅଷ୍ଟମ ଶ୍ରେଣୀର ମ୍ୟାଥ୍ ବହିର 48ଟା ଏକ୍ଜାମ୍ ଦେଲା ପରେ ଅଲ୍ ଓଭର୍ ଓଡ଼ିଶାରେ ଯେତେବେଳେ ଆପଣ ଲିଷ୍ଟିଂରେ ଆସୁଛନ୍ତି, ଆପଣ ନିଜକୁ ନିଜେ ଗେସ୍ କରନ୍ତୁ କି ଆପଣ କେତେ ବଡ଼ ରାଇଟ୍ ଡିସିସନ୍ ନେଉଛନ୍ତି। ସୋ ମୁଁ ଏତିକି କହିବି, କେବଳ ଆଟେଣ୍ଡ କରନ୍ତୁ। ରେଜଲ୍ଟ କ'ଣ ଆସିବ ସେଇଟା ମ୍ୟାଟର୍ କରେନି। ରେଜଲ୍ଟ କିଛି ବି ଆସୁ, କେହି ଜିତୁ, କ'ଣ ହେଇଯାଉଛି ଆମର ମ୍ୟାଟର୍? ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟ୍ କପି, ଗୋଟେ ଆୱାର୍ଡ଼, ଏତିକି ପ୍ଲସ୍ ଜିନିଷ ମିଳିବ। ତ ବେଶୀ କିଛି ଆମେ ଦେଉନେ ଷ୍ଟୁଡେଣ୍ଟ, ଏତିକି ଜିନିଷ ଦେଉଛେ। ବଟ୍ ଆପଣ ଏକ୍ଜାମ୍ ଦେଇକି କ'ଣ ଗେନ୍ କରୁଛନ୍ତି ଆଣ୍ଡ ଆପଣଙ୍କ ଫ୍ୟୁଚରରେ ଏଇଟା କେତେ କାମ ଦେଉଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ଯଦି ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି ନା, ଇତିହାସ, ଭୂଗୋଳ, ସାହିତ୍ୟ, ବିଜ୍ଞାନ, ସାଂସ୍କ୍ରିଟ, ଇଂଲିଶ, ଏରା କିଛି ଆପଣଙ୍କୁ ମ୍ୟାଟର୍ କରିବନି। ଏରା ଘୋଷା ପାଠ। କନସେପଚୁଆଲ କେବଳ ରହିଲା ଇଂଲିଶରେ, ଯେଉଁଥିରେ ଆପଣଙ୍କୁ ଟିକେ ଫର୍ମ ବଗେରା ମନେ ରଖିବାକୁ ପଡ଼ିବ, ଟ୍ରାନ୍ସଲେସନ୍ ବଗେରା ଟିକେ କନସେପ୍ଟ ଠିକ୍ସେ କରିକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଅଦରୱାଇଜ୍ ଆଉ ସବୁ କିଛି ସହଜ। ମ୍ୟାଥରେ କ'ଣ ହୁଏ, ବହୁତ ସାରା ଜିନିଷକୁ ଗୋଟେ ସନ୍ତୁଳା ଅର୍ଥାତ୍ ମିକ୍ସ ତରକାରୀ ମଧ୍ୟରେ ପକାଯାଏ। ଯଦି କିଛି ବି ଜିନିଷ ଆପଣ ମିସ୍ କରୁଛନ୍ତି, ତାର ଟେଷ୍ଟ ପୁରା ଅଡ୍ ଆସିଯିବ। Clear student? Show ସେଇ ଜିନିଷକୁ ଧ୍ୟାନ ସେ ରଖିକି ଆପଣ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ମୁଁ ବି ଚାହେଁ ସବୁ ଚ୍ୟାନେଲରେ ଏହିଭଳି କିଛି ଏକ୍ଜାମ୍ ହେଉ। କେବଳ ମୁଁ ନୁହଁ, ସବୁ ଚ୍ୟାନେଲରେ ଯଦି ଏକ୍ଜାମ୍ ହେବ, ତ ଆପଣମାନେ 60 to 65 exam professionally ଦେବେ ଯଦି, ଆପଣ ବେଷ୍ଟ ହେଇଯିବେ। ଆପଣ ଜାଣନ୍ତି ଆପଣଙ୍କ ଭିତରେ ବେଷ୍ଟ ଭର୍ସନ୍ ଅଛି, ସେଇ ଯୋଗୁଁ ଆପଣ ବଢ଼ିଆ ବଢ଼ିଆ ସ୍କଲାରସିପ୍ ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ସେଇ ଆବିଲିଟିକୁ ନେଇକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ସୋ ଫାଷ୍ଟ ପୋଜିସନରେ କିଏ ଅଛନ୍ତି ଦେଖିଦେବା। ଫାଷ୍ଟ ପୋଜିସନରେ ଅଛନ୍ତି ଅଂଶୁମାନ ସ୍ୱାଇଁ। ଆଉ ଥରେ କହି ରଖୁଛି, ନେମ୍ ଲେଖି ରଖୁଛି, ଅଂଶୁମାନ ସ୍ୱାଇଁ। So many many congratulations, Anshuman, and all the best. ଆଜିର ମକ୍ ଟେଷ୍ଟ 1ରେ ଆପଣ ଫାଷ୍ଟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଚାହିଁବି କି ଆପଣ ମଧ୍ୟ ସବୁ ମକ୍ ଟେଷ୍ଟରେ ଚାମ୍ପିୟନ୍ ହୁଅନ୍ତୁ ଆଣ୍ଡ ଯେଉଁ AOMS 1 ରହିଲା, ସରି, AOMS 2 ରହିଲା, ସେଥିରେ ମଧ୍ୟ ୱିନର୍ସ ରୁହନ୍ତୁ। ବଟ୍ ଧ୍ୟାନ ରଖନ୍ତୁ, ଏଇ ଟେଷ୍ଟ ଆପଣଙ୍କୁ ବହୁତ ବଡ଼ କମ୍ପିଟିସନ୍ ଦେବ। ବର୍ତ୍ତମାନ ଯେଉଁମାନେ ଟପ୍ 5 ଭିତରେ ମୁଁ ସେମାନଙ୍କ ନାଁ କହିଲି, ସେମାନେ ପୁରା ଷ୍ଟ୍ରଙ୍ଗଲି ଆପଣଙ୍କୁ ଫଲୋ କରିବେ।
ଆପଣଙ୍କୁ ହରାଇବା ପାଇଁ ପୁରା ଦମ୍ ଲଗେଇବେ। ତ ଆପଣଙ୍କ ମଧ୍ୟରେ ସେଇ କନଫିଡେଣ୍ଟ ରହିବା ଦରକାର। ଓଭର ଏକ୍ସାଇଟମେଣ୍ଟ ହେଇକି ମିଷ୍ଟେକ୍ କରିବେ ନାହିଁ। ସମସ୍ତେ 20ରୁ 20 ମାର୍କ ରଖିଥିଲେ। ମୁଁ ଆଉ ଥରେ କହି ରଖୁଛି, ଯେଉଁ ଟପ୍ 5 ହେଲେ ଅଂଶୁମାନ ହୁଅନ୍ତୁ କିମ୍ବା ଶ୍ୱେତା ସିଂ ହୁଅନ୍ତୁ କିମ୍ବା ସିପ୍ରା ହୁଅନ୍ତୁ କିମ୍ବା ନିଲେଶ ହୁଅନ୍ତୁ କିମ୍ବା ଭାରତୀ ହୁଅନ୍ତୁ, ସମସ୍ତେ 20 ଆଉଟ୍ ଅଫ୍ 20 ରଖିଥିଲେ। ଆହୁରି ମଧ୍ୟ ଅଛନ୍ତି ଷ୍ଟୁଡେଣ୍ଟ ଟପ୍, ଆହୁରି 15ରୁ 16 ଜଣ ପିଲା ଅଛନ୍ତି ଯେଉଁମାନେ କି 20ରୁ 20 ରଖିଛନ୍ତି। ବଟ୍ ମୁଁ ଟପ୍ 5 ଆଶା କରିଥିଲି ଆନାଉନ୍ସମେଣ୍ଟ କରିବାକୁ ଆଣ୍ଡ ଟପ୍ 5 ଭିତରେ ଏମାନେ ଆସିଛନ୍ତି। କେମିତି ଆସିଲେ ନା ଟାଇମିଂ ମ୍ୟାଟର୍ କଲା ଷ୍ଟୁଡେଣ୍ଟ, କେତେ ଜଲ୍ଦି କିଏ ପଠେଇଛନ୍ତି, ବୁଝିପାରିଲେ ନା? ଟାଇମ୍ ଅନୁସାରେ ହିଁ ମୁଁ ଆପଣମାନଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ କରିଛି। ବଟ୍ ଟପ୍ 20ରେ ଯେଉଁମାନେ ବି ଅଛନ୍ତି, ସମସ୍ତେ 20 ଆଉଟ୍ ଅଫ୍ 20 ରଖିଛନ୍ତି। ସୋ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମମାନଙ୍କ ଓଡ଼ିଶା ପାଇଁ, କାହିଁକିନା ଆପଣମାନେ ସମସ୍ତେ ବଢ଼ିଆ ଦେଇଛନ୍ତି। ମୁଁ ପ୍ରତ୍ୟେକ ବହିର କୋଣ ଅନୁକୋଣରୁ କୋଶ୍ଚିନ୍ ଦେଇଥିଲି ଆଣ୍ଡ ଆପଣମାନେ ପୁରା ବେଷ୍ଟ ଭର୍ସନ୍ ଦେଇଦେଲେ, ଦେଖେଇଦେଲେ କି କେତେ ବଡ଼ କମ୍ପିଟିସନ୍ ହେବାକୁ ଯାଉଛି। ଅର୍ଥାତ୍ ମୁଁ ଏଇଆ କହୁଛି, ଯେଉଁମାନେ ବି ଟପ୍ 30 ଭିତରେ ଅଛନ୍ତି କିମ୍ବା ଟପ୍ 20 ଭିତରେ ଅଛନ୍ତି, 1-2 ମାର୍କ ଯୋଗୁଁ, ଏଇ 21ରୁ 30 ନମ୍ବର ଭିତରେ 1 କିମ୍ବା 2 ମାର୍କ ଯୋଗୁଁ ସେମାନେ ପୋଜିସନ୍ ହରାଇଛନ୍ତି। ଅଦରୱାଇଜ୍ ସେମାନେ ଟାଇମିଂରେ ବି ଆଗ ଦେଇଥିବେ, ବଟ୍ ମାର୍କ କମ୍ ଥିବା ଯୋଗୁଁ ଆସିନାହାନ୍ତି। କିନ୍ତୁ ଭାବନ୍ତୁ, ଏହି 20 ଜଣଙ୍କ ମଧ୍ୟରୁ କେହି ଯଦି ଆଗୁଆ ବାହାରି ଆସେ, ଟାଇମିଂ ଜଲ୍ଦି କରିକି ଆଟେଣ୍ଡ କରିବାକୁ ଚେଷ୍ଟା କରେ, ଦେନ୍ ବୁଝିଯାଆନ୍ତୁ କେହି ବି ଟପ୍ କରିବେ, କେହି ବି ଆୱାର୍ଡ଼ ନେଇକି ଯାଇପାରିବେ। ଏଇ ଟପ୍ 5 ମଧ୍ୟରୁ କିଏ ଆସିବ କିମ୍ବା 15 ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନେ ଆସିବେ କି କେହି ନୂଆ ଆସିବେ, ସେଇଟା ଜଣାପଡ଼ିବ ଏଓଏମ୍ଏସ୍ର 2ରେ। ସୋ ମୁଁ ମଧ୍ୟ ଫୁଲ୍ ଏକ୍ସାଇଟେଡ଼। ଆପଣମାନେ କେତେ ଏକ୍ସାଇଟେଡ଼ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଷ୍ଟୁଡେଣ୍ଟ, ଆପଣଙ୍କର ସ୍କୁଲ ଖୋଲିବା ନେଇ ଗୋଟେ ନୂଆ ନୋଟିଫିକେସନ୍ ଆସିସାରିଛି। ଫେବୃଆରୀ ମାସରେ ଖୋଲିବ କି ନାହିଁ, ସେସବୁ ଇନଫର୍ମେସନ୍ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ଇଜାଜତ ଦିଅନ୍ତୁ, ରହୁଛି, ଧନ୍ୟବାଦ।